ଗୁଡ୍ ଏମ୍ସି ବନ୍ଧୁ, ମୁଁ ଅରୁଣ କୁମାର ସାହୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ିରେ ମୁଁ ରହୁଛି। ମୁଁ ଆଇଏମ୍ସି ଇଣ୍ଟରନ୍ୟାସନାଲ୍ ମାର୍କେଟିଂ କର୍ପୋରେସନର ମୁଁ ଗୋଲ୍ଡ ଷ୍ଟାର ଆସୋସିଏଟ୍ ବର୍ତ୍ତମାନ ରହିଛି। ଆପଣମାନଙ୍କୁ ମୁଁ ଆଜି ଏମିତି ଏକ ଦେଖାଇବା ପାଇଁ ଯାଉଛି ଯେ ତୁଳସୀ, ଆମର ଯେଉଁ ଶ୍ରୀ ତୁଳସୀ, ଆମର ଯେଉଁ ପ୍ରଡ଼କ୍ଟ ରହିଛି ଶ୍ରୀ ତୁଳସୀ, ଇଏ ପାଞ୍ଚ ପ୍ରକାର ତୁଳସୀ, ଶ୍ୟାମ ତୁଳସୀ, ବିଷ୍ଣୁ ତୁଳସୀ, ରାମ ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ, ଏ ଯେଉଁ ପାଞ୍ଚ ପ୍ରକାର ତୁଳସୀ ମିଶିକି ରହିଛି। ଇଏ ଆମର ବିଭିନ୍ନ ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ସହ ବିଭିନ୍ନ କାର୍ଯ୍ୟରେ ଆସୁଛି। ପ୍ରାୟ ପାଖାପାଖି 200ଟା କାର୍ଯ୍ୟ ଆସୁଛି। ତା ଭିତରେ ମୁଁ ଆଜି ଆପଣଙ୍କୁ ଗୋଟିଏ ଏଇ ଯେଉଁ ଥଣ୍ଡା, ବର୍ଷା ଏବଂ ଶୀତ ଦିନରେ ଯେଉଁ ଭେପରାଇଜ୍ କରିବା ପାଇଁ ପଡ଼ୁଛି, ଆମେ ଯେଉଁ ମାର୍କେଟରୁ ଏଲୋପାଥିକ୍ ଆଣିକି ଆମେ ବ୍ୟବହାର କରୁଛେ, ତା ବଦଳରେ ଯେଉଁ ଆମେ 100% ହର୍ବାଲ୍ ପ୍ରଡ଼କ୍ଟକୁ ଆମେ ଯେଉଁ ୟୁଜ୍ କରିବା, ତାହେଲେ ଆମେ କେମିତି ୟାକୁ ୟୁଜ୍ କରିବା, ମୁଁ ସେ ଉପରେ ଆପଣଙ୍କୁ ଆଜି ଡେମୋ ଦେଖାଇବା ପାଇଁ ଯାଉଛି ଏବଂ ଡେମୋ ଦେଖେଇବି ଯେ ଆମେ ଭେପରାଇଜ୍ କେମିତି କରିବା। ଆମର ଯେଉଁ ନାକ ଚୋକ୍ ହେଉଛି ବା ଚୁଣ୍ଟି ହେଉଛି, ନାକ ଚୁଣ୍ଟି ହେଉଛି, ନାକରୁ ପାଣି ଖସୁଛି ଏବଂ ଏଇ ଯେଉଁ ଭାଇରସର ବି ଭୟ ରହୁଛି, ଆମେ ଶୁଣୁଛେ ଯେ ଭାଇରସର ବି ଭୟ ରହୁଛି, ନାକ ଦେଇ, ଆଖି ଦେଇ, ପାଟି ଦେଇ ଯେଉଁ ଭାଇରସ ଯାଉଛି, ଆମେ ମାସ୍କ ୟୁଜ୍ କରୁଛେ, ନାକକୁ ଘୋଡ଼େଇକି ବି ରଖୁଛେ ଦିନ ତମାମ। ତ ଆମେ ଯେତେବେଳେ ଘରକୁ ଆସୁଛେ, ଅତି କମରେ ଦିନକୁ ଥରେରୁ ଦୁଇଥର ଆମେ ଭେପରାଇଜ୍ କରିବା। ଆଉ ବିଶେଷ କରି ସକାଳୁ ବି କରିବା ଏବଂ ପୁଣି ସନ୍ଧ୍ୟାରେ ଯେତେବେଳେ ଘରକୁ ସବୁ କାମ ସାରିକି ଫେରୁଛେ, ଆମେ ସେ ସନ୍ଧ୍ୟା ସମୟରେ ବି ଭେପରାଇଜ୍ କରିବା। ତ ଏ ଭେପରାଇଜ୍ କରିବା ପାଇଁ ଆମେ କେବଳ ଜାଣିଛେ ଯେ ଏଲୋପାଥିକ୍ର ଯାହା ବାହାରେ ମିଳୁଛି ଆମେ ଭେପରାଇଜ୍ କରୁଛେ, କିନ୍ତୁ ଆମର ଏଇ ପ୍ରଡ଼କ୍ଟ ଭିତରେ ତୁଳସୀ ମଧ୍ୟ ଭେପରାଇଜ୍ ଆମେ କେମିତି କରିପାରିବା, ସେ ଉପରେ ମୁଁ ବି ନିଜେ ପରୀକ୍ଷଣ କରିଛି। ମୋତେ ବି ଆରାମ ଦେଇଛି, ମୁଣ୍ଡ ବିନ୍ଧା ବି କମିଛି, ନାକରୁ ପାଣି ଖସିବା କମିଛି ଆଉ ଆପଣଙ୍କ ନାକ ବି ପୁରା ସଫା ରହୁଛି। ତ ନିହାତି ଭାବେ ଏ ଭେପରାଇଜ୍ କରିବା ପାଇଁ ମୁଁ ଆପଣଙ୍କୁ କହିବି। ତ ଭେପରାଇଜ୍ କରିବା ପାଇଁ ହେଲେ ଆମକୁ ଗୋଟେ ଭେପରାଇଜର, ଷ୍ଟିମ୍ ଭେପରାଇଜର ଆବଶ୍ୟକତା ରହିଛି। କିମ୍ବା ଯଦି ଆମ ପାଖରେ ଏହି ପ୍ରଡ଼କ୍ଟଟା ନାହିଁ, ଏ ପ୍ରଡ଼କ୍ଟ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ତାକୁ ଭେପରାଇଜ୍ କରିବା ପାଇଁ ହେଲେ ଆମେ ଗୋଟେ ତସଲାରେ ବି ଆମେ ପାଣି ଗରମ କରିବା ଏବଂ ତାର ବାମ୍ଫଟା ଯେଉଁ ବାହାରୁଥିବ ତାକୁ ଆମେ ଗୋଟେ କପଡ଼ାରେ ପୁରା ଘୋଡ଼େଇକି ଆମେ ବି ସେ ବି ଆଘ୍ରାଣ କରିକି ନେଇପାରିବା। ତ ବିଭିନ୍ନ ଉପାୟ ରହିଛି। ତ ଆମେ ବର୍ତ୍ତମାନ ଭେପରାଇଜ୍ ଆମେ କରିବା ପାଇଁ ଏ ଭେପରାଇଜର, ଯେଉଁ ଷ୍ଟିମ୍ ଭେପରାଇଜର ନେଇଛେ ଇଲେକ୍ଟ୍ରିର, ଇଏ ଇଲେକ୍ଟ୍ରିରେ ବ୍ୟବହାର ହେଉଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଯେ ଏଠି ମୁଁ ପାଣି ତାର ଯେଉଁ ମିନିମମ୍ ମ୍ୟାକ୍ସିମମ୍ ଯେଉଁ ଦେଇଛି, ମୁଁ ମ୍ୟାକ୍ସିମମ୍ ପାଣି ନେଇଛି। ତାହିଁରେ ବର୍ତ୍ତମାନ ଆମେ ଭେପରାଇଜ୍ କରିବା। ଦେଖନ୍ତୁ, ଶ୍ରୀ ତୁଳସୀ ମୁଁ ନେଇଛି। ଶ୍ରୀ ତୁଳସୀ ଆପଣମାନେ ଦେଖନ୍ତୁ, ଏ ଶ୍ରୀ ତୁଳସୀ ଆମେ 2ରୁ 3 ବୁନ୍ଦା ଆମେ ପକାଇବା କିମ୍ବା ଅଧିକ ବି ଆମେ ନେଇପାରିବା। ଯଦି ଆମକୁ ଯାହାକୁ କଡ଼ା ଟିକେ ଦରକାର, ତାହେଲେ ଆମେ ଅଧିକ ବି ଏଇଟାକୁ ଆମେ ନେଇପାରିବା, କିଛି ମନା ନାହିଁ। କିନ୍ତୁ ଯେଉଁ ପାଣି ଭେପରାଇଜର, ଯେଉଁ ଷ୍ଟିମ୍ ଭେପରାଇଜର ଯେଉଁ ସିଷ୍ଟମଟା ଦେଇଛି, ଆପଣଙ୍କର ଯେଉଁ ପାଣି ମିନିମମ୍ ମ୍ୟାକ୍ସିମମ୍ ତାର ଚିହ୍ନ ଦେଇଦେଇଛି, କିଛି ଅସୁବିଧା ନାହିଁ, ଆପଣମାନେ ଜାଣିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ବର୍ତ୍ତମାନ ତୁଳସୀ ପକାଇଲେ, ଇଲେକ୍ଟ୍ରିକ୍ ଆମେ ସୁଇଚ୍ ବର୍ତ୍ତମାନ ମୁଁ ଅନ୍ କଲି। ତ ବର୍ତ୍ତମାନ ସେ ତାକୁ ହିଟ୍ ହେଉଛି। ହିଟ୍ ହେଲା ପରେ ତାର ଯେଉଁ ବାଷ୍ପ ବାହାରିବ, ତ ଯେଉଁ ବାଷ୍ପଟା ବାହାରିବ, ସେ ବାଷ୍ପ ଆମେ ତାକୁ ଆଘ୍ରାଣ କରିବା, ଆମର ଆଘ୍ରାଣ କରିବା ଆବଶ୍ୟକତା ରହିଛି। ଏବଂ ଏ ଯେଉଁ ନାକ ଯେଉଁ ଦେଇକି ଆମର ଯେଉଁ ଯେକୌଣସି ବି ଭୂତାଣୁ ପ୍ରବେଶ କରୁଛି ବୋଲି ଆମେ ଯାହା ଡକ୍ଟରଙ୍କ ଠାରୁ ଡାକ୍ତରମାନେ ଯେଉଁ କହୁଛନ୍ତି, ପରାମର୍ଶ ବି ଦେଉଛନ୍ତି ଷ୍ଟିମ୍ କରିବା ପାଇଁ ବି, ଏ ଯେଉଁ ଷ୍ଟିମ୍ ଭେପରାଇଜରେ ବି ଆପଣଙ୍କୁ ସେ କହୁଛନ୍ତି। ଯେହେତୁ ଏଇ ଯେଉଁ ମୁଁ ଇଲେକ୍ଟ୍ରିକ୍ ଷ୍ଟିମ୍ ଭେପରାଇଜର ନେବାର କାରଣ ଏହା ଯେ ଆପଣଙ୍କର ଯେଉଁ ତସଲାରେ ଆମେ ଯେଉଁ କିମ୍ବା ଗୋଟେ ମାଟି ହାଣ୍ଡି ହେଉ କିମ୍ବା ରସ ହାଣ୍ଡି ହେଉ, ଯେକୌଣସି ହାଣ୍ଡିରେ ଯଦି ଆମେ ତାକୁ ପାଣି ଷ୍ଟିମ୍ କରିକି ଯଦି ଆମେ ସେ ବାଷ୍ପଟା ନେବା, ତାହେଲେ ଟିକେ ତାର ଗତିଟା ଟିକେ ଧୀର ରହିବ, ସ୍ଲୋ ରହିବ। କିନ୍ତୁ ଷ୍ଟିମ୍ ଭେପରାଇଜରରେ ଯେଉଁଟାକି ଅଛି, ଆପଣଙ୍କର ଯେଉଁ ବାଷ୍ପଟା ଆସିବ ସେ ସିଧାସଳଖ ତାହିଁରେ ଯେଉଁ ଦେଇଛି ହୋଲ୍, ସେ ସିଧାସଳଖ ଆପଣଙ୍କ ନାକରେ ଟିକେ ଅତି ଦ୍ରୁତ ଗତି ଭିତରେ ସେ ପଶିବ, ଯେଉଁଟାକି ଆପଣଙ୍କ ପୁରା ଲଙ୍ଗସ୍ ପର୍ଯ୍ୟନ୍ତ ଆପଣଙ୍କର ସେ ମାନେ ପୁରା କ୍ଲିନ୍ ବି ରହିବ, ବହୁତ ମାନେ ଭଲ ବି ରହିବ ଆଉ ଲାଗୁଛି ବି ପୁରା ସଫା ବି ରହୁଛି। ମୁଁ ତ ବର୍ତ୍ତମାନ ବାଷ୍ପ ବାହାରିଲାଣି, ମୁଁ ଏହା ନହୁଛି, ଦେଖିବା କେମିତି ଅନୁଭବ ହେଉଛି।
ଦେଖିଲେ, ମୁଁ ବର୍ତ୍ତମାନ ନାକରେ ତା'ର ବାଷ୍ପଟାକୁ ଗ୍ରହଣ କଲି, ବହୁତ ଆରାମ ଲାଗୁଛି। ଆପଣମାନେ ବି ନିଅନ୍ତୁ। ମୁଁ ସମସ୍ତ IMC ଆସୋସିଏଟ୍ମାନଙ୍କୁ କହିବି, ଆପଣମାନେ ବି ଯେଉଁମାନଙ୍କୁ ଆସୋସିଏଟ୍ମାନଙ୍କୁ ଏଥିରେ ସାମିଲ କରୁଛନ୍ତି, ଆମର ଜଏନିଂ କରୁଛନ୍ତି, ସେମାନଙ୍କୁ ଏହା ପରାମର୍ଶ ଦିଅନ୍ତୁ। ଆପଣଙ୍କ ସାଙ୍ଗସାଥି ଅନ୍ୟମାନେ ବି ଯେଉଁମାନେ ବି ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯଦି ଥଣ୍ଡା କାଶ ଅଛି, ଆମର ଏ ଯେଉଁ ଶ୍ରୀ ତୁଳସୀ, IMCର ଶ୍ରୀ ତୁଳସୀ 100% herbal product, WHO certify, ତ ଆପଣ ତାଙ୍କୁ କୁହନ୍ତୁ ଏଭଳି ଷ୍ଟିମ୍ ଭେପରାଇଜରରେ ନେଇକି ଏଭଳି କରିବେ ଏବଂ ଭେପରାଇଜ୍ କରିବା ଦ୍ୱାରା ଆମର ନାକ ବି ସଫା ରହିବ, ଭୂତାଣୁରୁ ବି ଆମେ ମୁକ୍ତ ପାଇବା, ସଫା ରହିବା। ଆମେ ଯାହା ବି ବାହାରେ ବୁଲୁଛେ, ଆସୁଛେ ଯେତେବେଳେ ଘରକୁ, ଆମେ ଭେପରାଇଜ୍ କରିବା। ନିହାତି ଭାବେ ମୁଁ ଆଶା କରିବି ଆପଣମାନଙ୍କୁ ଏହା କାମରେ ଆସିବ ଏବଂ ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ରହିଲି, ଗୁଡ୍ IMC।